ରାଉରକେଲା ସରକାରୀ ହସପିଟାଲରେ ନକଲି ନର୍ସ। 2020 ମସିହାରୁ କରିଆସୁଥିଲେ ଡ୍ୟୁଟି। କିଏ ନିଯୁକ୍ତି ଦେଲା, ଉଠିଲା ପ୍ରଶ୍ନ। ସନ୍ଦେହରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଭୂମିକା। ସ୍ମାର୍ଟ ସିଟି ରାଉରକେଲାର ସରକାରୀ ମେଡିକାଲରେ ଏବେ ନକଲି ନର୍ସ ଧରାପଡ଼ିବା ପରେ ଏବେ ପଦାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି। ନକଲି ନର୍ସ ଜଣକ 2020ରୁ କାର୍ଯ୍ୟ କରୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ କେମିତି ଜାଣିପାରିଲେନି ବୋଲି ପ୍ରଶ୍ନ ଉଠିଛି। ସେ ଏକା ନା ଆହୁରି ନକଲି ନର୍ସ ଅଛନ୍ତି, ଖୋଲତାଡ଼ କରିବାକୁ ଦାବି ହୋଇଛି। ସେପଟେ ନକଲି ନର୍ସ ଅଭିଯୋଗ ପରେ ଏବେ ଥାନାରେ ପହଞ୍ଚିଲା ମାମଲା। ମେଡିକାଲ କର୍ତ୍ତୃପକ୍ଷ ରଘୁନାଥପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଏଫଆଇଆର୍ ହେଇଗଲା, ଏଫଆଇଆର୍ ହେଇଯାଇଛି। ଆମ ଷ୍ଟାଫ୍ ଯଦି ବାହାରିବେ ସେଥିରେ ଇନଭଲଭମେଣ୍ଟ, ତାଙ୍କୁ କଠୋର କଠୋର ସଜା ଦିଆଯାଇଛି। ସମସ୍ତଙ୍କୁ ଷ୍ଟାଫ୍ ନର୍ସଙ୍କୁ ଡାକି, ଇନକ୍ଲୁଡ଼ିଂ ଦି ଆସିଷ୍ଟାଣ୍ଟ ମେଟ୍ରନ୍, ସମସ୍ତଙ୍କୁ ଏଠି ପଚାରି ସମସ୍ତେ କହିଲେ ଯେ ଆମେ କିଛି ଜାଣିନୁ। କିନ୍ତୁ ଏତେ ଦିନ ହେଲା ସେ ଗୋଟେ ପିଲାଟେ କାମ କରୁଥିଲା, କେହି ନ ଜାଣିଛନ୍ତି ବୋଲି ଗୋଟେ ସନ୍ଦେହଜନକ ଇଏରେ ପକାଉଛି। ତେଣୁ ଥାନାକୁ ମୁଁ ସବୁ ଇନଫର୍ମେସନ୍ ୱିଥ୍ ଫଟୋଗ୍ରାଫ ଦେଇଦେଇଛି। ସେମାନେ ଇନଭେଷ୍ଟିଗେସନ୍ କଲେ ଯାହା ବାହାରିବ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାମଲାରେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବିଜେପି ଓ କଂଗ୍ରେସ। ଆରଜିଏଚ୍ ଉପରେ ହଜାର ହଜାର ଲୋକ ଭରସା କରୁଥିବା ବେଳେ ନକଲି ନର୍ସ କାର୍ଯ୍ୟ କରିବା ରୋଗୀଙ୍କ ଜୀବନ ସହ ଖେଳ ବୋଲି ଅଭିଯୋଗ ହୋଇଛି। ପ୍ରସଙ୍ଗରେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବ ବୋଲି କହିଛି କଂଗ୍ରେସ। ସେପଟେ ବିଜେପି କହିଛି, ଯେଉଁଠି ବିଧାୟକ ବିନା ଡିଗ୍ରୀରେ ଡାକ୍ତର ହେଉଛନ୍ତି, ସେଠାରେ ନକଲି ନର୍ସ କିଛି ବଡ଼ କଥା ନୁହେଁ। ଏନେଇ ବିଧାୟକ ଶାରଦା ନାୟକଙ୍କ ପ୍ରତିକ୍ରିୟା ମିଳିପାରିନି।
ଏବେ ଯେଉଁ ନର୍ସ କଥାଟା ବାହାରିଛି, ଏଇଟା ବହୁତ ହି ସିରିୟସ୍ ମ୍ୟାଟର। ଏଇଟା ଗୋଟେ କ୍ରାଇମ୍। ଏଇ ଯଦି 2020ରେ ସେ ଯଦି ଚାକିରି କରୁଛି ଗୋଟେ ନର୍ସରେ, ତା ମାନେ ଏଇଟା ଗୋଟେ ସରକାର ଗୋଟେ ଗରିବ ଲୋକ ସାଙ୍ଗରେ ଖିଲବାଡ଼ କରୁଛି। ଯେ ଆଉ କେତେ ନର୍ସ ବି ଏମିତିଆ ଥିବ, ଯଦି ଗୋଟେ ଧରା ହେଇଛନ୍ତି ମାନେ ଏଇଟା ବହୁତ ଥିବ। ଏଇଟା ଗୋଟେ ଯାଞ୍ଚର ବିଷୟ, କ୍ରାଇମ୍ ମଧ୍ୟ। ଏଇଥିରେ ଯିଏ ସଂଯୁକ୍ତ ଅଛନ୍ତି ତାକୁ ଇମିଡ଼ିଏଟ୍ ପ୍ରଶାସନ ତାକୁ ଆରେଷ୍ଟ କରୁ।
ଗୋଟେ ନର୍ସ ନାହିଁ, ନିଜେ ଶାରଦା ନାୟକ ନିଜେ ଯାଇକରି ସେଠି ବିନା ତାର ସାର୍ଟିଫିକେଟ୍ରେ ସେ ଯାଇକି ସେଠି ଏ ଯେଉଁ ଇଞ୍ଜେକ୍ସନ୍ ଦେଉଥିଲେ। ତେଣୁ ସେ ଆରଜିଏଚ୍ ଚାଲିଛି ଏମିତିଆ। ଆଉ ସେ ଯେଉଁ ପାର୍ଟି ପିଲାଙ୍କୁ ନେଇକି ପୋଷ୍ଟିଂ କରାହେଇଛି ସେଠି, ମୁଁ ସେଥିପାଇଁ ଏସବୁ ଜିନିଷ ଡିଫେକ୍ଟ ବାହାରୁଛି। ସେ ଅଫିସରମାନଙ୍କୁ ବି ତାକୁ ଅନୁରୋଧ ଯେ ସେମାନେ ଯାଇକି ତାକୁ ଇନକ୍ୱାରି କରନ୍ତୁ, ଆହୁରି ମଧ୍ୟ ନଥାନ୍ତୁ, ପେସେଣ୍ଟ ଲାଇଫ୍ ଉପରେ ରିସ୍କ ନ ଆସୁ।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।